ତେଣୁକରି ଦର୍ଶକ ବନ୍ଧୁ, ଆସିଲେ ମଧ୍ୟ ଆମେ ସତର୍କତା ସହ ଆସିବାକୁ ପଡ଼ିବ।
ତାଙ୍କର ମସ୍ତକରେ ସିଂହ ଥିଲା, ତେଣୁକରି ତାଙ୍କ ନାଁ ଋଷି ଶୃଙ୍ଗ ବୋଲି ନାଁ ଥିଲା। ଏ ପାହାଡ଼ର ନାଁ ହେଉଛି ଋଷ୍ୟମୃଗ ପାହାଡ଼, ଆଉ ଠାକୁରଙ୍କ ନାଁ ହେଉଛି ଋଷ୍ୟଶୃଙ୍ଗ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଏଇ ସ୍ପେଶାଲ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଆମ ଗାଁ ସୁନ୍ଦରପୁରର ପ୍ରଭୁ ଦେବଦେବ ମହାଦେବ ଋଷ୍ୟଶୃଙ୍ଗଙ୍କ ପୀଠରେ। ଦର୍ଶକ ବନ୍ଧୁ, ଏହି ପୀଠ ହେଉଛି ଏକ ସାଧନାର ପୀଠ। ଏହି ପୀଠ ଚାରି ଯୁଗର ସବୁ ମହାତ୍ମା ପୁରୁଷମାନେ, ଆମେ କହିପାରିବା ସବୁ ମୁନି ଋଷିମାନେ ଏଠାରେ ପୁରା ଭଗବାନଙ୍କୁ ଧ୍ୟାନ କରିବା ପାଇଁ ଧ୍ୟାନ ମଧ୍ୟ କରୁଛନ୍ତି। ସେହି ସମ୍ପର୍କରେ ଆମକୁ ତ କିଛି ତଥ୍ୟ ମିଳିଲା ଏବଂ ସେ କିଭଳି ଭାବେ ସେଇ ଚାରି ଯୁଗର ମୁନି ଋଷିମାନେ ଏଠାରେ ଧ୍ୟାନ କରୁଛନ୍ତି ଏବଂ ଏହି ପୀଠର ନାମକରଣ ଋଷ୍ୟଶୃଙ୍ଗ କାହିଁକି କରାଗଲା ଏବଂ ଏଠାରେ ମହାଦେବ ଋଷ୍ୟଶୃଙ୍ଗ ମଧ୍ୟ ବିରାଜମାନ କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଆମର ଏହି ପୀଠ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିବା। ତା ସହିତ ଏ ପୀଠର ପ୍ରାକୃତିକ ସୌନ୍ଦର୍ଯ୍ୟ, ଆଉ ଆମେ ଯଦି ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ତ ସିଧାସଳଖ ଯେଉଁ ପାହାଚ ଦେଖୁଛନ୍ତି, ଏ ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ପ୍ରଥମେ ତ ଜଣେ ଋଷି ଯିଏକି କମଣ୍ଡଳ ସହିତ ଜପମାଳି ସହିତ ସେ ଏଠାରେ ବିରାଜମାନ କରୁଛନ୍ତି, ତାଙ୍କୁ ହିଁ ପ୍ରଥମେ ପ୍ରଣାମ କରି ଆମେ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ଉପରକୁ ଯିବା, ଭଗବାନ ଦେବଦେବ ମହାଦେବକୁ ଦର୍ଶନ କରିବା। ମହାଦେବଙ୍କର ସମ୍ପର୍କରେ ବହୁତ କିଛି ରୋଚକପୂର୍ଣ୍ଣ ତଥ୍ୟ ଆମେ ଜାଣିବା ଯେ ଭଗବାନଙ୍କର ଏଠାରେ କିଭଳି ଭାବେ ମାହାତ୍ମ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ବହୁତ କିଛି ଜିନିଷ ଆଲୋଚନା କରିବାକୁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନେବାନି, ଯିବା ଭଗବାନ ଋଷ୍ୟଶୃଙ୍ଗଙ୍କୁ ଦର୍ଶନ କରି ଆସିବା। ଦର୍ଶକ ବନ୍ଧୁ, ଏଇ ଦୃଶ୍ୟ ତ ଦେଖିବାକୁ ବିରଳ ଯେ ଗାଈ ଗୋଠ, ଏଇ ଟାଇପ୍ର ମାନେ ଗାଈ ଗୋଠ ପ୍ରାୟ କାଂଶରେ ଆଉ ଦେଖାଯାଉନି, କାହିଁକିନା ପ୍ରତ୍ୟେକ ଗାଁରେ ଆଉ ମାନେ ଆଗ ସମୟ ଭଳିଆ ମାନେ ଏଇ ସମୟରେ ସେତେ ଆଉ ଗୋସେବା କରିବାର ମନୋବୃତ୍ତି ଆଉ ପ୍ରାୟ ଲୋକଙ୍କର ନାହିଁ। ଏବେ ସବୁ ବାହାର ମାନେ ଦ୍ରବ୍ୟ ପଳେଇ ଆସିଲାଣି, ଓମଫେଡ଼ଠୁ ଆରମ୍ଭ କରି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ ଦୁଗ୍ଧଜାତ ଦ୍ରବ୍ୟ ସବୁ ପ୍ୟାକେଟିଂ ହିସାବରେ ବିକ୍ରି ହେଲାଣି। ତ ଲୋକ ଗୁଡ଼ିଏ ସୌଖିନ ଦେଖୁଛନ୍ତି ନା କ'ଣ କହିପାରିନି, କିନ୍ତୁ କେତେକାଂଶରେ ଏ ଯେଉଁ ଗୋ ସେବା କରିବା ବା ଗାଈ ରଖିବା କମିଗଲାଣି। କିନ୍ତୁ ଆମ ଗାଁ ତ ଡିଫରେଣ୍ଟ ଆଉ ୟୁନିକ୍ ମଧ୍ୟ ଗୋ ସେବା ଚାଲିଛି, ଆଉ ଏମିତି ହିଁ ଚାଲି ରହିଥାଉ। ଆଉ ଚାଲନ୍ତୁ ଆମେ ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଆମେ ଆମର ଡେଷ୍ଟିନେସନ୍ ଯାହା ଥିଲା ଭଗବାନ ଋଷ୍ୟଶୃଙ୍ଗଙ୍କ ଟେମ୍ପୁଲକୁ ବର୍ତ୍ତମାନ ଆମେ ଆସିଯାଇଛୁ। ଦର୍ଶକ ବନ୍ଧୁ, ଆମେ ଦେଖିପାରୁଛୁ ବର୍ତ୍ତମାନ ଆମେ ସୁନ୍ଦରପୁର ଦେଇକି ଆସିଲୁ, ଛତ୍ରପୁରଠୁ ସୁନ୍ଦରପୁର ଦେଇକି ଆସିଲୁ। ଯଦି ସିଧାସଳଖ ଯିବା ଆମେ ଏପଟେ ଲାଇନ୍ ଦେଇକି ଆମେ ବ୍ରହ୍ମପୁର ମଧ୍ୟ ଯାଇପାରିବା ପୋଖରୀ ବନ୍ଧ ଦେଇକି। କିନ୍ତୁ ଆମେ ଯେଉଁ ଲେଫ୍ଟ ସାଇଡ଼୍ ଯଦି ଆମେ ଟିକେ ନଜର ପକାଇବା, ପୁରା ପାହାଡ଼ ଗୋଟେ ଆମକୁ ଦୃଶ୍ୟମାନ ହେଉଛି। ଏଇଟା ହିଁ ହେଉଛି ଋଷ୍ୟଶୃଙ୍ଗ ପାହାଡ଼, ଯେଉଁଠିକି ଭଗବାନ ଋଷ୍ୟଶୃଙ୍ଗ ଏଠାରେ ବିରାଜମାନ କରୁଛନ୍ତି। ଚାଲ ରେ ଚାଲ, ସାଇଡ଼୍ ଦିଅ, ସାଇଡ଼୍ ଦିଅ ଟିକେ, ଆମ ସାଇଡ଼୍ ଦେଇଦେଲେ। ହେଇ ହେଇ ହେଇ, ସାଇଡ଼୍। ଟିକେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପାଖାପାଖି ତ ପଳେଇ ଆସିଲୁଣୁ ବାବା ଋଷ୍ୟଶୃଙ୍ଗଙ୍କ ପୀଠକୁ। ଆଉ କିଛି ବାଟ ଗଲା ପରେ ଆମେ ପାହାଡ଼ ଉପରକୁ ଚଢ଼ିବା ପାଇଁ ଆରମ୍ଭ କରିବା। ଏଇଠି ଆଉ ଟିକିଏ ଗଲା ପରେ ଆମେ ବାଇକ୍ ଏଇଠୁ ହିଁ ଆମେ ରଖିବାକୁ ପଡ଼ିବ, କାହିଁକିନା ବାଇକ୍ର ସୁବିଧା କିଛି ନାହିଁ ଆମେ ଯିବା ପାଇଁ। ହଉ, ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ଏଇ ପାହାଚ ଦେଇକି ଆମେ ଯିବାକୁ ପଡ଼ିବ ଭଗବାନ ଋଷ୍ୟଶୃଙ୍ଗକୁ ଦର୍ଶନ କରିବା ପାଇଁ। ଆଉ ସମୟ ଅଧିକ ନେବାନି, ଚାଲନ୍ତୁ ଯିବା। ଆସନ୍ତୁ ଯିବା। ଦର୍ଶକ ବନ୍ଧୁ, ଆମେ ଯାହା ଦେଖୁଛୁ ପୁରା ପାହାଚ ପୁରା ସମ୍ପୂର୍ଣ୍ଣ ରୂପେ ଠିକ୍ଠାକ୍ ନାହିଁ ଆମେ କହିପାରିବା ଯେ ସବୁ ପଥର ଏପଟ ସେପଟ ହେଇକିରି ଅଛି। ତେଣୁକରି ପୁରା ଦେଖିକି ହିଁ ଉପରକୁ ଚଢ଼ିବାକୁ ପଡ଼ିବ, ଅଦରୱାଇଜ୍ ପୁରା ମାଡ଼ ହେବାର ଚାନ୍ସେସ୍ ବହୁତ ଅଧିକ। ପୁରା ସବୁଜ ବନାନୀରେ ପରିପୂର୍ଣ୍ଣ, ଚତୁଃପାର୍ଶ୍ୱରେ ପୁରା ପୁରା ଜଙ୍ଗଲ, ମାନେ କ'ଣ ଜଙ୍ଗଲର ତ ଫିଲିଂ ପୁରା ଆସୁଛି। ମାନେ ହଠାତ୍ କିଲା ଜଙ୍ଗଲ ନଥିଲା, ଯେତେବେଳେ ଆମେ ପାହାଡ଼ ଉପରକୁ ଏଣ୍ଟ୍ରି କଲୁ ତ ଜଙ୍ଗଲ ଯେଉଁ ଭଳିଆ ଅଛି ସେଭଳିଆ ଟିକେ ଫିଲ୍ ହେଉଛି। ଆଉ ନିଶ୍ଚୟ ଭାବେ ଜଙ୍ଗଲ ତ ଅଛି। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଆମ ସହିତ ତ ଦୁଇ ଜଣ ବର୍ତ୍ତମାନ ଏବେ ମିଶିଛନ୍ତି। ଇଏ ସିଲୁ ଭାଇ, ହର ହର ମହାଦେବ। ଆଉ ଜଣେ ଆମର ଲୋକାଲର ଆମର ଲିକୁ ଭାଇ, ଯେ ପୁରା ଫୋର୍ସଫୁଲି ସେ ପଳେଇଲେଣି, ଟିକେ ବ୍ରେକ୍ ଦିଅ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ପୁରା ମାନେ ନଟା କଣ୍ଟା ହେଇଥିଲା ଆମେ କହିପାରିବା, ଟିକେ ପୁରା ସମ୍ପୂର୍ଣ୍ଣ ଭାବେ ପୁରା ସାଇଜ୍ କରାହେଇଛି ଯେ ପାଞ୍ଚ ଯାକ ଟିକେ ଭିଜିବୁଲ୍ ହେବ ଯେ ଭଳିଆ। ପାହାଚ ଠିକ୍ଠାକ୍ ଅଛି, ଆପଣ ଯିଏ ଯାଇପାରିବେ ଆରାମସେ ଯାଇପାରିବେ, କିନ୍ତୁ ଦେଖିକି ଟିକେ ଯିବାକୁ ପଡ଼ିବ, ଏତିକି କଥା, ଆଉ କିଛି ନାହିଁ। ଯଦି ଆମେ ଉପରକୁ ଯେଉଁ ଟାଇମ୍ରେ ଆସିଲୁ ଟିକେ ଟପ୍ ଭ୍ୟୁ ଦେଖିବା ନା, ଏଭଳିଆ ଦେଖାଯାଉଛି। ଆଉ ତ ଆଗକୁ ଯିବା, ଆହୁରି ପୁରା ଡିଫରେଣ୍ଟ ଟାଇପ୍ର ଭିଜିବୁଲ୍ ହେବ ମଧ୍ୟ, ଯେଉଁ ନେଚର୍ ସିନ୍ ରହିଛି। ଦର୍ଶକ ବନ୍ଧୁ ଦେଖିପାରୁଥିବେ ଆମର ଲିକୁ ଭାଇ, ଯିଏକି ଆମର ଲୋକାଲର ଏଠିକାର ଆମ ଗାଁର। ଆଉ ଭାଇ, କେମିତି ଫିଲିଂ ଲାଗୁଛି?
ବହୁତ ହାଲିଆ ଲାଗୁଛି।
ବହୁତ ହାଲିଆ ଲାଗୁଛି। ହେଲେ ତମର ନିଜ ଗାଁ ଏଇଟା?
ହଁ।
ନାଇଁ, ହେଲେ କେବେ ଆସନ୍ତି ଆମର ବାବା ଋଷ୍ୟଶୃଙ୍ଗକୁ ଦର୍ଶନ କରିବା ପାଇଁ? କେତେଥର ଆସିଛନ୍ତି?
ମୁଁ ପ୍ରାୟ ଗୋଟେ ଚାରିଥର ଆସିଛି।
ଜୋରି ଟିକେ କହ।
ମୁଁ ଚାରିଥର ଆସିଛି।
ଚାରିଥର, ଏଇଟାକୁ ମିଶେଇ କେତେ, ପାଞ୍ଚ ହେଇଯିବ ପରା?
ପାଞ୍ଚ।
ହଉ, ଯାହା ବି ହଉ ଦର୍ଶକ ବନ୍ଧୁ, ଯିବାଟା ଟିକେ ତ ଫିଲିଂ ଅଲଗା ଲାଗୁଛି, କିନ୍ତୁ ଏବେ ପାହାଚର ଆଉ ନାହିଁ, ବର୍ତ୍ତମାନ ପୁରା ଫିଲ୍ଡ ଟାଇପ୍ର ଅଛି। ଏତିକି ବାଟ ପାହାଚ ଆମ ଆଉ ଦରକାର ପଡ଼ିଲାଣି, ମାନେ ପୁରା ପାରାଲାଲି ଅଛି। ଯେଉଁ ପାହାଚ ଅତିକ୍ରମ କରିଥିଲେ ଏ ଟିକେ ଯାହାହେଲେ ମଧ୍ୟ ଯେଉଁ ହାଲିଆ ଲାଗିବାର ପରିସ୍ଥିତି ସୃଷ୍ଟି ହେଇଥିଲା ନା, ଟିକେ ଯାହା ବି କମ୍ ଅଛି। ଆଉ ଚାଲନ୍ତୁ ଯିବା ଆଗକୁ ବଢ଼ିବା। ଆଗକୁ ବଢ଼ିଲା ପରେ ଆହୁରି କ'ଣ କ'ଣ ଅଛି, ମାନେ ଆମର ଏ ପାହାଡ଼ ଉପରେ କୋଭଳି ଆମେ ରାସ୍ତା ଦେଇକି ବାବାଙ୍କ ଦର୍ଶନ କରିବାକୁ ପଡ଼ୁଛି, ଦର୍ଶକ ବନ୍ଧୁ ସେଭଳିଆ କିଛି ଦୃଶ୍ୟ ସହିତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଯେଉଁ ପଥର ଜାଗା ଅଛି ଆମେ କହିପାରିବା ରାସ୍ତାରେ ଗଲାବେଳେ, ଆଉ ଯଦି କିଛି ବାଟ ଯିବା ତାହେଲେ ଆମେ ଭଗବାନଙ୍କର ଦର୍ଶନ କରିପାରିବା। ତା ପୂର୍ବରୁ ଯେଉଁ ପଥର ଡିଜାଇନ୍ ଯାକ ଦେଖୁଛନ୍ତି ଦର୍ଶକ ବନ୍ଧୁ, ପୁରା ଲେୟର ଲେୟର ହେଇକିରି ଅଛି, ମାନେ କିଛି ଗୋଟେ ଅଲଗା ପ୍ରକାର ଏଠାରେ ପୁରା ଆମକୁ ଫିଲ୍ ଲାଗିବ ଯେ ଅଧା ବାଟ ଆସିଲା ପରେ ଯେଉଁ ପଥର ଗୁଡ଼ାକ ଆମେ ଦେଖିବା ନା, ଏଇଟା ଏମିତି ଅଛି ଯେ ପୁରା ଲେୟର ଲେୟର କରି ଥୁଆ ହେଇଛି, ସେଭଳି ଭାବେ ଆମକୁ ଜଣାପଡ଼ୁଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 16, 17, 18, up to ଗୋଟେ 30 ଲେୟର୍ସର କମ୍ବିନେସନ୍ ଆମେ କହିପାରିବା, ସେଭଳିଆ କିଛି ଆମକୁ ଦେଖାଯାଉଛି। କିନ୍ତୁ ଏଭଳିଆ ହିଁ ଅନେକ ଗୁଡ଼ିଏ ପଥର ଅଛି। ଆମେ ଯଦି ଆହୁରି ଭିଡ଼ିଓ ଆଗକୁ ବଢ଼ିବା, ଭିଡ଼ିଓରେ ପୁରା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଦେଖିପାରିବା। ଆସନ୍ତୁ ଯିବା। ଦର୍ଶକ ବନ୍ଧୁ, ପ୍ରବଳ ଗରମ ହେଉଛି, କିନ୍ତୁ ବର୍ଷା ପଡ଼ିଛି, ତେଣୁକରି ଗରମଟା ଜଣାପଡ଼ୁନି। ଆସିଲା ବେଳେ ଟିକେ ସତର୍କ ସହିତ ଆସିବାକୁ ପଡ଼ିବ, କାହିଁକିନା ବଡ଼ ବଡ଼ ପଥର ଏଠାରେ ଅଛି ଆଉ ବର୍ଷା ପାଣି ପଡ଼ିଯାଇଛି, ଟିକେ ଖସଡ଼ାର ମଧ୍ୟ ସମ୍ଭାବନା ଅଛି। ହେଲା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଯେଉଁ ଗୁମ୍ଫା ଟାଇପ୍ର ଗୋଟେ ନେର ରାସ୍ତା ରହିଛି, ମାନେ ଏଇ ରାସ୍ତା ଦେଇକି ହିଁ ଆମେ ଯିବାକୁ ପଡ଼ିବ। ଆଉ ଏତିକି ବାଟ ରହିଛି, ଏତିକିରେ ହିଁ ଆମକୁ ଭଗବାନଙ୍କର ଦର୍ଶନ ପାଇଁ ଯିବାକୁ ପଡ଼ିବ। ଆସନ୍ତୁ ଯିବା, ଟିକେ ସତର୍କର ସହିତ ଯିବେ, କାହିଁକିନା ଯେଉଁ ଭଳିଆ ଜାଗା ରହିଛି, ମାନେ ୱାନ୍ସ ଟିକେ କୁଆଡ଼େ ମାଡ଼ ହେଲା ନା ବିଜାର। ପୁରା ଦର୍ଶକ ବନ୍ଧୁ, ଆମେ କହିପାରିବା ପୁରା ଗୋଟେ ହିଡ଼େନ୍ ପ୍ଲେସେସ୍ ଯେ ଭଗବାନ ଋଷ୍ୟଶୃଙ୍ଗ ଯେଉଁଠି ଯେଉଁ ଅବସ୍ଥାନ କରିଛନ୍ତି, ମାନେ ପୁରା ଗୋଟେ ଡିଫରେଣ୍ଟ ୟୁନିକ୍ ଟାଇପ୍ର ଜାଗା। ଆଉ ଯେଉଁମାନେ ବି ଆମର ଗାଁର ବା ଯେଉଁମାନେ ବି ଏଇଠିକି ଆସୁଛନ୍ତି, ଦର୍ଶକ ବନ୍ଧୁ, ଦୟାକରି ପ୍ରବଳରୁ ପ୍ରବଳ ମାତ୍ରାରେ ଭିଡ଼ିଓ ସୁଟ୍ କରନ୍ତୁ ଆଉ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଆମର ଏହି ଜାଗା ଯଦି ଫେମସ୍ ହେଉଛି, ତାହେଲେ ଆମର ସବୁ ପ୍ରକାର ଡେଭଲପ୍ ହେବା ସହିତ ଗୋଟେ ଆସନ୍ତା ସମୟରେ ଗୋଟେ ଟୁରିଷ୍ଟ ପ୍ଲେସ୍ ବା ପର୍ଯ୍ୟଟନ ସ୍ଥଳର ମଧ୍ୟ ମାନ୍ୟତା ପାଇପାରିବ। କାହିଁକିନା ଯଦି ପ୍ରବଳ ମାତ୍ରାରେ ଶ୍ରଦ୍ଧାଳୁଙ୍କ ଆସନ୍ତି, ତାହେଲେ ଆମର ଅଞ୍ଚଳର ମଧ୍ୟ ଆଉ ଟିକେ ଉନ୍ନତି ବା ଆଉ ଟିକେ ଡେଭଲପ୍ ମଧ୍ୟ ହେଇପାରିବ। ତେଣୁକରି ଯେଉଁମାନେ ବି ଆସୁଛନ୍ତି, ଟିକେ ସୋସିଆଲ ମିଡ଼ିଆରେ ଆଉ ଟିକେ ପ୍ରଚାର ପ୍ରସାର କରନ୍ତୁ ଭଗବାନଙ୍କର ଏଇ ପୀଠକୁ, ଏତିକି ଅନୁରୋଧ ରହିବ। ଆଉ ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଏ ଯେଉଁ ରାସ୍ତା ଦେଇକି ଆମେ ଗୁମ୍ଫାରେ ଏଣ୍ଟ୍ରି କଲେ, ବର୍ତ୍ତମାନ ଭଗବାନ ଏଠାରେ ବିରାଜମାନ କରୁଛନ୍ତି, ଭଗବାନ ଦେବଦେବ ମହାଦେବ। ତା ସହିତ ଯେଉଁ ଗୁମ୍ଫା ହେଇକି ଅଛି, ପୁରା ବାଦୁଡ଼ି ଯାକ ପୁରା ଓହଳିକି ରହିଥିବାର ଆମକୁ ଜଣାପଡ଼ୁଛି। ଲାଇଟ୍ ଆଣିଥିଲୁ, ତେଣୁକରି ଅଳ୍ପ ଯେଉଁ ଗୁମ୍ଫାର ଦୃଶ୍ୟ ଥିଲା ଆମେ ଦେଖିପାରୁଛୁ ଯେ ୱିଥାଉଟ୍ ଲାଇଟ୍ରେ ଦେଖିବା ଜମା ପସିବୁଲ୍ ନୁହଁ। ଦେଖନ୍ତୁ, ପୁରା ମାନେ କେଉଁ ଟାଇପ୍ର ପୁରା ଗୁମ୍ଫା ଅଛି ଯେ ସେଠାକୁ ତ ଆମେ ବର୍ତ୍ତମାନ ଆମେ ଯାଇଥିଲେ ଆଉ କିନ୍ତୁ ବାହାରକୁ ବାହାରିବାକୁ ହେଲେ ଏପଟେ ଯିବାକୁ ପଡ଼ିବ ଆଜ୍ଞା।
ହଁ, ଯାଅ, କିଛି ଅସୁବିଧା ନାହିଁ, ଲୋକେ ଯାଇକି ଆସିଲେଣି, ଯାଅ।
ଆସିଲୁ।
ଯାଅ, କିଛି ଭୟ ତମେ ବିଶେଷ କିଛି ଭୟ କରିବା ଦରକାର ନାହିଁ, ନିର୍ଭୟ।
ହେଲା ଆଜ୍ଞା, ଏଇଟା ଗୋଟେ ଗୁମ୍ଫାଟା ନାହିଁ କି?
ହଁ ବାବା, ହଁ, ହନୁମାନ ଅଛନ୍ତି।
ହଁ ହଁ
ମା ବନଦୁର୍ଗା ଅଛନ୍ତି।
ହୁଁ ହୁଁ
ଆଉ ଗଣେଶ୍ୱର ଅଛନ୍ତି ହେଲେ ବି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଭଗବାନ ଦେବଦେବ ମହାଦେବ ଋଷ୍ୟଶୃଙ୍ଗକୁ ଦର୍ଶନ କଲେ, କିନ୍ତୁ ଆମେ ଗୁମ୍ଫା ଭିତରକୁ ଏଣ୍ଟ୍ରି କରିବା, ଆମେ କହିପାରିବା ଗୋଟେ ପୁରା ହିଡ଼େନ୍ ପ୍ଲେସେସ୍। ଭିତରେ କ'ଣ ଅଛି ତ ଆମକୁ ଜଣା ନାହିଁ। ଆଉ ଭିତରକୁ ଏଣ୍ଟ୍ରି କରିବା। ଏ ଭାଇ, ଅନ୍ଧାର ହେଇଗଲା। ଆସୁନୁ ଆଗୁଆ। ଦେଖାଯାଉଛି ନା କ୍ୟାମେରା? ଦର୍ଶକ ବନ୍ଧୁ, ଆହୁରି ଆଗକୁ ଯିବାକୁ ପଡ଼ିବ ଆମେ। ଅନ୍ଧାର ପୁରା ହେଇଛି, ଆମେ ଲାଇଟ୍ ଆଣିଛୁ, ତେଣୁକରି ଟିକେ ଦେଖାଯାଉଛି, ନହେଲେ ତ କିଛି ଦେଖାଯାଇନଥାନ୍ତା। କାହିଁ ଭାଇ, ଆଉ ଟିକେ ଆଗକୁ ଆସିଲ। ଦେଖନ୍ତୁ, ପୁରା ମାନେ ଜାଗାଟା କେଉଁ ଭଳିଆ ହେଇଛି।
ଆସିଲେ ହିଁ ତମେ ଜାଣିପାରିବ କ'ଣ ଅଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ଭଗବାନ ବଜରଙ୍ଗବାଲି ହନୁମାନଙ୍କର ମନ୍ଦିର ଅଛି। କିନ୍ତୁ ସେ ଭିତରକୁ ଯଦି ଆଉ ଟିକେ ଯିବା ନା, ଆହୁରି ମନ୍ଦିର ଅଛି। କିନ୍ତୁ ପୁରା ଗଛ ଯେଉଁ ଉଠିଥିଲା, ପୁରା ଚେର ବାହାରକୁ ଆସିଥିବାର ଦେଖାଯାଉଛି। ଆଉ ଏଠି ମଧ୍ୟ ମନ୍ଦିର ଅଛି। ପୁରା ଦେଖନ୍ତୁ, ମାନେ କେଉଁ ଟାଇପ୍ର ସୁଡ଼ଙ୍ଗ ଟାଇପ୍ର ହେଇଛି। ଏଇଠୁ ହିଁ ଆମେ ଯିବାକୁ ପଡ଼ୁଛି। ଏଠାରେ ଆମେ ଯଦି ଦେଖିବା, ଭଗବାନଙ୍କର ମନ୍ଦିର ରହିଛି।
ମାଙ୍କର।
ମାଙ୍କର ଏଠାରେ ମନ୍ଦିର ରହିଛି। ସିଲୁ ଧ ମୋ ଏରେ। ଆଉ ଗୋଟେ ଦର୍ଶକ ବନ୍ଧୁ, ଗୋଟେ ଇଏଡ଼ି ପଳେଇ ଆସିଲା, ଦେଖନ୍ତୁ, ମାନେ ରେ ମାରିଦବ ରେ ବିଜାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗୁମ୍ଫା ଭିତରକୁ ଏଣ୍ଟ୍ରି କରିଥିଲେ ଯେ ଗୋଟେ ମହୁମାଛି ଟାଇପ୍ର ଆସୁଛି, ତେଣୁକରି ଭୟ ଲାଗୁଛି। ଆଉ ସେପଟେ ଭଗବାନ ହନୁମାନଙ୍କୁ ତ ଦର୍ଶନ କଲେ, ସେପଟେ ମାଆଙ୍କର ଜଗତଜନନୀ କୃପା ପାଇଁ ମାଆଙ୍କର ମଧ୍ୟ ଦର୍ଶନ କଲେ। ତାପରେ ପରେ ଦର୍ଶକ ବନ୍ଧୁ, ପୁରା ଗୁମ୍ଫା ପୁରା ହିଡ଼େନ୍ ପ୍ଲେସେସ୍, ଲାଇଟ୍ ଯଦି ଧରିକି ନ ଆସିବ ପୁରା ଅନ୍ଧାର ଦେଖାଯାଉଛି। ଆଉ କିଛି ଆମେ ଟେନସନ୍ ନେବାର ନାହିଁ, ଆମ ପାଖରେ ଲାଇଟ୍ ଥିଲା, ତେଣୁକରି ଆମେ ଭିତରକୁ ଏଣ୍ଟ୍ରି କରିପାରିଲୁ। ଆଉ ଚାଲନ୍ତୁ, ଦର୍ଶନ କଲେ ଯିବା ବାହାରକୁ ବାହାରିବା।
କହ କହ।
ଦର୍ଶକ ବନ୍ଧୁ, ମୁଁ ଏ ଗୁମ୍ଫା ଭିତରକୁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ଧରି କହ। ଲାଇଟ୍ ଦେଖା ଏପଟେ।
ଚାରିଥର, କିନ୍ତୁ ବାହାରେ ପାହାଡ଼ ଚାରିପଟେ ବୁଲି ପଳେଇଥିଲି। ଏ ଗୁମ୍ଫା ଭିତରୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
କେମିତି ଫିଲିଂ ଲାଗୁଛି ଭାଇ?
ପୁରା ଡର ଲାଗୁଛି ମାନେ।
ଡର ଲାଗୁଛି ନା?
ଡର ଲାଗୁଛି ପୁରା।
ଡର ମାନେ ବାଦୁଡ଼ି ଆଉ ଡିଫରେଣ୍ଟ ଟାଇପ୍ର ମାନେ ଯେଉଁ ପାହାଡ଼ିଆ ଜୀବଜନ୍ତୁ ରହୁଛନ୍ତି। ତେଣୁକରି ଦର୍ଶକ ବନ୍ଧୁ, ଆସିଲେ ମଧ୍ୟ ଆମେ ସତର୍କତା ସହ ଆସିବାକୁ ପଡ଼ିବ ଆଉ ଏତିକି ଟିକେ ଧ୍ୟାନ ରଖିବାକୁ ପଡ଼ିବ। ହଉ, ଚାଲନ୍ତୁ ଯିବା, ବାହାରୁ ବାହାରିବା। ବଜରଙ୍ଗବାଲି, ଏପଟେ ଭଗବାନ ଗଣେଶଙ୍କର ମନ୍ଦିର। ତାପରେ ଆମେ ବାହାରୁ ବାହାରିବା। ଏପଟେ ତ ପୁରା ନହିଁ ନହିଁ ଯିବାକୁ ପଡ଼ୁଛି, ଅଦରୱାଇଜ୍ ପୁରା ମୁଣ୍ଡକୁ ବାଜିଯିବ। ଓହୋ, ତମେ ଥାଅ, ଟିକେ ଥାଅ, ଗଲା ପରେ ଦେଖେଇ ତମ ସିନ୍ଟା। ରହିଥା, ଆସୁନ ଏବେ। ଆସିଥିଲା। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବେ ପୁରା ନହିଁ ନହିଁକି ଆସିବାକୁ ପଡ଼ୁଛି। ଲିକୁ। ଦର୍ଶକ ବନ୍ଧୁ, ଏପଟେ ଭଗବାନଙ୍କର ଦର୍ଶନ କଲା ପରେ ଆମେ ତ ପୁରା ଏଣ୍ଟ୍ରି କରିଥିଲେ ଗୁମ୍ଫା ଭିତରକୁ। ଆଉ ଆଜ୍ଞା ଯେଉଁ ହିସାବରେ କହୁଥିଲେ ଯେ ଆଉ ଗୋଟେ କୁଣ୍ଡ ଅଛି, ପାଣି କୁଣ୍ଡ, ଯେ ପାହାଡ଼ ଉପରେ ପାଣି କୁଣ୍ଡ ଆମେ ଦେଖିବାକୁ ପାଉଛୁ, ଯେଉଁଟାକି ଋଷ୍ୟଶୃଙ୍ଗ କୁଣ୍ଡ ନାମରେ ନାମିତ। କିନ୍ତୁ ଏ ଭିତରେ ମଧ୍ୟ ପାଣି ଥିବାର ଆମକୁ ଦୃଶ୍ୟମାନ ହେଉଛି। ଦେଖନ୍ତୁ, ଏ ଭିତରେ ମଧ୍ୟ ପାଣି ଅଛି। ପୁରା ପାହାଡ଼ ଏତେ ଶିଖରରେ ଯେଉଁଭଳି ଭାବେ ରହିଛି କୁଣ୍ଡ ଆମେ ଦେଖିପାରୁଛୁ। ଯଦି ଉପରକୁ ଟପ୍ ଭ୍ୟୁ ଦେଖିବା, ତାହେଲେ କିଛି ଅଲଗା ତ ଅଛି। ଆମେ ଶୁଣିଛୁ ଯେ ବହୁତ ସାରା ଏଠାରେ ଗୁମ୍ଫା ରହିଛି, ମାନେ ଯେଉଁ ଭିତରକୁ କି ୱିଥାଉଟ୍ ଲାଇଟ୍ରେ ଆମେ ଏଣ୍ଟ୍ରି କରିବା ପସିବୁଲ୍ ନୁହଁ, କାହିଁକିନା ବହୁତ ସାରା ପାହାଡ଼ି ଜାଗା, ଯେଉଁ ପଥର ଯେଉଁ ଟାଇପ୍ର ଲେରିଂ ଲେରିଂ ହେବାର ଦେଖିବାକୁ ଆମକୁ ମିଳୁଛି। ସେ ଭିତରେ ମଧ୍ୟ, ଗୁମ୍ଫା ଭିତରେ ମଧ୍ୟ ସେଇଭଳିଆ କିଛି ଆମକୁ ଆମେ ଦେଖିବାକୁ ପାଇବା। ମାନେ ବହୁତ କିଛି ଗୋଟେ ଆଡ଼ଭାଣ୍ଟେଜ୍ ମାନେ ଟାଇପ୍ର ଫିଲିଂ ଆସିବ। ତ ଆମେ ମଧ୍ୟ ସେ ଗୁମ୍ଫା ଭିତରକୁ ଏଣ୍ଟ୍ରି କରିବା, କ'ଣ ଫିଲିଂ ରହୁଛି। ମାନେ ଆମେ ଶୁଣିଛୁ ଯେ ଲୋକମାନେ କୁହନ୍ତି ଯେ ବହୁତ ସାରା ବାଦୁଡ଼ି ପୁରା ଏମିତି ଝୁଲନ୍ତା ଅବସ୍ଥାରେ ରହନ୍ତି। ଆମେ ଯେଉଁ ସମୟରେ ଏଣ୍ଟ୍ରି କରିବା ନା, ପୁରା ଟିକେ ଭୟଙ୍କର ସ୍ଥିତି ଦେଖିବାକୁ ଆମେ ପାଇଥାଉ। ଦର୍ଶକ ବନ୍ଧୁ, ଆମେ ଦେଖିପାରୁଛୁ ଯେଉଁ ଛୋଟ ଛୋଟ ପୁରା ଧଳା ଧଳା ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏ ଜାଗା ହେଉଛି ଯେଉଁ ଆମେ ବାଟରେ ଆସିଲା ବେଳକୁ ଦେଖିଥିଲେ ଗାଈ ଆଉ ଛେଳି ଯେଉଁ ଆସୁଥିଲେ, ସେମାନେ ଚରୁଥିବାର ବର୍ତ୍ତମାନ ଦୃଶ୍ୟ। ଯେ ଆମେ ପାହାଡ଼ ଉପରକୁ ଆସିଲା ପରେ ଯେଉଁ ଟପ୍ ଭ୍ୟୁ ଗୁଡ଼ାକୁ ଆମେ ଯଦି ଫିଲ୍ କରିବା ନା, ଏ ଟାଇପ୍ର ଦର୍ଶକ ବନ୍ଧୁ କିଛି। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ପ୍ରଭୁ ଦେବଦେବ ମହାଦେବ ଋଷ୍ୟଶୃଙ୍ଗଙ୍କ ପୀଠକୁ ଆମେ ଆସିଥିଲୁ ଆଜ୍ଞା। ଯେ ବହୁତ ଥର ଶୁଣିଛୁ ବାବା ଋଷ୍ୟଶୃଙ୍ଗଙ୍କ ମହିମା ବିଷୟରେ, କିନ୍ତୁ ଆଜି ସୁଯୋଗ ମିଳିଲା, ଆପଣଙ୍କ ସହିତ ଆଜ୍ଞା ସାକ୍ଷାତ ହେଲା ଏବଂ ସେପଟେ ଭଗବାନ ଋଷ୍ୟଶୃଙ୍ଗଙ୍କୁ ମଧ୍ୟ ଦର୍ଶନ କଲୁ ଆଜ୍ଞା।
ଆଚ୍ଛା ବାବା।
ହେଲା ଆଜ୍ଞା, ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ ଯେ ଆମ ଗଞ୍ଜାମରେ ଅନେକ ଶୈବପୀଠ ଅଛି, ତ ଆମେ ରାମାୟଣର କଥା ମଧ୍ୟ ଆମେ କହିପାରିବା, ଋଷ୍ୟଶୃଙ୍ଗ ପର୍ବତ ବିଷୟରେ ଉଲ୍ଲେଖ ଅଛି।
ଆଚ୍ଛା ଆଚ୍ଛା
କିନ୍ତୁ ଏଇ ଋଷ୍ୟଶୃଙ୍ଗ ପର୍ବତ, ଭଗବାନ ଯେଉଁଠି ମହାଦେବ ବିରାଜମାନ କରୁଛନ୍ତି, ସେଇ ଋଷ୍ୟଶୃଙ୍ଗ ଏମିତି ନାମକରଣ କାହିଁକି କରାଗଲା ଆଜ୍ଞା? ପ୍ରଥମେ ଆପଣ ଟିକେ ପରିଚୟ ଦେଉନାହାନ୍ତି।
ବାବା, ଆମର ସୁନ୍ଦରପୁର ଗ୍ରାମରେ ଜନ୍ମତା। ଛୋଟ ସମୟରେ ପିତାମାତାଙ୍କ ସାଥିରେ ଯିବା ଆସିବା ଥିଲା। ତାପରେ ଟିକେ ଜାଣିବାର ଅବସ୍ଥା ହେଲା ପରେ କାର୍ତ୍ତିକ ମାସ ନାମ ସଂକୀର୍ତ୍ତନ ବି ଆସିକିରି କିଛି ଦେଖା ସାକ୍ଷାତ ଥିଲା ଠାକୁରଙ୍କର।
ହୁଁ ହୁଁ
ତାପରେ କିଛି ସମୟ ଆସିଲା ପରେ ଆମେ ସୁନ୍ଦରେଶ୍ୱର ମନ୍ଦିରଠି ଗୁହାରିଆ ଥିଲୁ।
ହୁଁ ହୁଁ ହୁଁ
ଦୀର୍ଘ 9 ଦିନ ଖଣ୍ଡେ ସେଇଠି ପ୍ରାଣ ବିସର୍ଜନ କରିଥିଲୁ। ସୁନ୍ଦରେଶ୍ୱରଙ୍କର ଆଶୀର୍ବାଦ, ତାଙ୍କର ବଚନ ଟିକେ ଥିଲା ଋଷ୍ୟଶୃଙ୍ଗ ସେବା। ଏଇ ଛୋଟ ସମୟରେ ଆସିବା ଯିବା ସ୍ଥଳରେ ସେତେବେଳେ ସମୟରେ ଆମର ସୁନ୍ଦରପୁର, ବଗଡ଼ପଲ୍ଲୀ ଏଇଠିକା ଲୋକେ ପୂଜା କରୁଥିଲେ। ତାଙ୍କର ନାଁ ଥିଲା ସଇତରଙ୍ଗୁଣୀ, ଘନିଆବାଜି, ନିଖବାଜି, ଆଉ ତାପରେ ବନାବାଜି। ଏଇ ଲୋକମାନେ ଏମିତି ଆସି ଯିବା ଆସିବା କରନ୍ତି। ଆଉ ଯେଉଁ ବଗଡ଼ପଲ୍ଲୀର ତାଙ୍କ ନାଁ କ'ଣ ମଦନ ବୋଲିକି ଥିଲେ। ବାବା ତାଙ୍କେ ଥିଲେ, ଗୁରୁ ଥିଲେ। ତାଙ୍କେ ଗଲା ପରେ ତାଙ୍କେ ସମର୍ପଣ କଲେ ବଳରାମପୁର। ସେ ବୁଢ଼ୀର ନାଁ ଜାଣିନି, ଗୋଟେ ବୁଢ଼ୀକୁ ତାଙ୍କର ସମୁଦି ଆଣିକି ସମର୍ପଣ କରି ଠାକୁରଙ୍କୁ ଯାଇଥିଲେ। ତାଙ୍କେ ଦେହ ତ୍ୟାଗ କଲା ପରେ ଲୋକନାଥ ରେଡ଼୍ଡି ବୋଲିକିରି ନଛିପୁରର ତାଙ୍କେ ପହଞ୍ଚିଲେ ଏ ଜାଗାରେ। ତାଙ୍କେ କି 10 ବର୍ଷ ଖଣ୍ଡେ ଏ ଜାଗାରେ କାଳ କାଟିକିରି ତାଙ୍କେ ହେଲେ ବି ଦେହତ୍ୟାଗ କରିଦେଲେ। ଆମେ ଏଇ ଭିତରେ ତାଙ୍କେ ଯେଉଁଥର ଗଲା ପରେ ତାଙ୍କେ ସମର୍ପଣ କରି ଆମ ଦେଇ ଗଲେ। ଆମେ ଏ ଜାଗାରେ ରହିବାର ଆଜିକି 35 ବର୍ଷ ଖଣ୍ଡେ ହେଲାଣି। ଦୀର୍ଘ କିଛି ନଥିଲା, ଉପରେ ବାସସ୍ଥାନ କରୁଥିଲୁ। ଆଉ ପୂର୍ବତନ ରାସ୍ତା ଏ ରାସ୍ତା ଥିଲା।
ହୁଁ ହୁଁ ହୁଁ
ଏଇ ହୁଡ଼ାରେ ଯିବା ଆସିବା କରୁଥିଲେ। କିନ୍ତୁ ଏଇଠି କୌଣସି କିଛି ନଥିଲା। ଦୀର୍ଘ 30-35 ଭିତରେ ଯାହା କିଛି ରହିଲୁ ନା ଏଇଠି, ଯାହା ଯାହା ଘଟଣା ଘଟି ଯାଇଛି, ଯାହା ଯେ ଦେଖିଛି, ତାହା ତ କହିହେବନି, କହିଲେ ବିଶ୍ୱାସ ହେବନି।
ହୁଁ ହୁଁ ଆଜ୍ଞା ଆଜ୍ଞା
ସେ ହେତୁ କିଛି କହିପାରୁନି। କିନ୍ତୁ ଆମେ ଜାଣିବାରେ ଯେ ଏ ଜାଗା ସ୍ଥାନ ରାମାୟଣ ସ୍ତ୍ରରେ, ଯେଉଁ ରାମାୟଣ କଥା ତୁମେ ପଚାରିଲ, ରାମାୟଣରେ ବିଭାଣ୍ଡକ ମହର୍ଷିଙ୍କର ଏ ହେଲା ଗୋଟେ ମସ୍ତକ। ପୂର୍ବଜନ୍ମରେ ଋଷିଙ୍କର ଥିଲା ବିଭାଣ୍ଡକ ମହର୍ଷି, ତାପରେ ତାଙ୍କେ ଥିଲେ ବ୍ରହ୍ମ ଋଷି। ତାଙ୍କେ ସ୍ୱଦେହ ସ୍ୱର୍ଗାୟତା ଗତି କଲେ, ସ୍ୱର୍ଗାୟରେ ତାଙ୍କୁ ଟିକେ ସ୍ଥାନ ଦେଲେନି। ବ୍ରହ୍ମ ଋଷି ତୁମେ କିଛି ମର୍ତ୍ତ୍ୟପୁରରେ ରଖି ଆସିନ ବୋଲିକିରି ଦେବକୂଳ ସେখাନେ ବିତଡ଼ିତ କରିବାରୁ ଆଉ ଫେର ମର୍ତ୍ତ୍ୟପୁରକୁ ଆସିଲେ। ମର୍ତ୍ତ୍ୟପୁରରେ ତାଙ୍କେ ଆଉ ଥରେ ଫେର ମୃଗ ଗର୍ଭରେ ତାଙ୍କେ ପଞ୍ଚପ୍ରାଣଙ୍କୁ ସ୍ଥାନ ଦେଇ ତାଙ୍କେ ମୃଗଠୁ ଜନ୍ମ ହେବା ହେତୁ ତାଙ୍କେ ମାନବ ଥିଲେ, ତାଙ୍କର ମସ୍ତକରେ ସିଂହ ଥିଲା। ତେଣୁକରି ତାଙ୍କ ନାଁ ଋଷି ଶୃଙ୍ଗ ବୋଲି ନାଁ ଥିଲା।
ହଁ ହଁ
ଏ ପାହାଡ଼ର ନାଁ ହେଉଛି ଋଷ୍ୟମୂକ ପାହାଡ଼, ଆଉ ଠାକୁରଙ୍କର ନାଁ ହେଉଛି ଋଷ୍ୟଶୃଙ୍ଗ। ତାଙ୍କର ସଦା ହିଁ ସର୍ବଦା ଅନନ୍ତଙ୍କ ପ୍ରତି, ନାରାୟଣ ପ୍ରତି ବହୁତ ବିଶ୍ୱାସ ଥିଲା। ନାରାୟଣ ତାଙ୍କ ସେବା କରୁଥିଲେ। ସେକାନି ପଟେ ଯେଉଁ ଗୁମ୍ଫଟା ଅଛି, ତାଙ୍କର ନାରାୟଣଙ୍କର ବାସସ୍ଥାନ।
ଆଜ୍ଞା ଆଜ୍ଞା
ଏକାନି ପଟେ ହେଉଛି ଋଷ୍ୟଶୃଙ୍ଗର ବାସସ୍ଥାନ। ଆଉ ତାଙ୍କର ପଖା ସାଇଡ଼ରେ ଅଛି ଆଗକୁ, ଯେହେତୁ ସପ୍ତ ଋଷି, ସପ୍ତ ଋଷି ଅଙ୍ଗିରା, ଭୁଙ୍ଗିରା, ଅଗସ୍ତ୍ରୀ, ପୋଲଶ୍ରୀ, ଜନକ, ସନକ, ମାର୍କଣ୍ଡ, ଏଇମାନେ ସବୁ ସେ ସପ୍ତ ଋଷି ସାଧନା କରିକିରି ହନୁମାନ ଅଛନ୍ତି, ଗଣେଶ୍ୱର ଅଛନ୍ତି, ବନଦୁର୍ଗା।
ହୁଁ ହୁଁ ସପ୍ତଋଷିଙ୍କର ମନ୍ଦିର ଆଜ୍ଞା, ସପ୍ତଋଷିଙ୍କର ମନ୍ଦିର ଆଜ୍ଞା, ମାନେ ସେ ଭିତରେ ଗୁମ୍ଫା ଭିତରେ ଅଛି ନା କ'ଣ ଆଜ୍ଞା?
ଆମେ ଯେଉଁ ବସୁନି କି, ସପ୍ତ ଋଷି ଆଗରେ ବସୁଛୁ ଆମେ।
ହଁ ହଁ ହଁ
ବୁଝିଲେ ନା? ଆମ ପଛପଟେ ସପ୍ତ ଋଷିଙ୍କ ରହୁଛନ୍ତି। ଆମେ ପୂଜା ସ୍ଥାନ ଉପରେ ବସିଲା ପରେ ତାଙ୍କ ଆଗରେ ବସିକିରି ପୂଜା କରୁଛନ୍ତି ଠାକୁର।
ହଁ ହଁ ଆଜ୍ଞା ଆଜ୍ଞା
ଏଇ ପ୍ରକାରେ। ଆଉ ଏଇଠି ରହିଲାଠୁ ଯେଉଁ ପ୍ରକାରେ ଦେଖିବା, କରିବା, ଶୁଣିବା, ଜାଣିବା, ଏଇ ଜିନିଷ ଯାକ ଆଜ୍ଞା ଦେଖ, ଏଇଠି ଠିକ୍ 12ଟା ସମୟରେ ଥାଳ, ମୃଦଙ୍ଗ, ଗିନି ଏବେ ବି ଆବାଜ ହେଉଛି।
ହେଉଛି।
ହଁ, ଏବେ ବସ୍ତି ଲୋକ ବି କିଛି କିଛି ଜାଣିଛନ୍ତି ହେଲେ ସେ। ଆଉ ପୂର୍ବତନରେ ଛୋଟ ସମୟରେ ଏଇ ଜାଗାରେ ଯିଏ ଗୋଟେ ମାନସିକ କରନ୍ତି, ମୋ ଗୋଟେ ପ୍ରଭୁ ଗୋଟେ ପୁଅଟି ଯଦି ହେଲେ ମୁଁ ବାଳ କାଢ଼ିବି, ତାର ନିଶ୍ଚୟ ପୁଅଟି ହେଇଛି।
ହୁଁ ହୁଁ
ଏ ରାସ୍ତାରେ ଏଇ ତୋଟମାଳେ ଶଗଡ଼ ରଖି ସେମାନେ ଆଗ ସମୟରେ ବାଳ କଢ଼ାନ୍ତି। ତରା ଜାଣିଛନ୍ତି ପାହାଡ଼ରେ ନା, ସେଇ ପ୍ରକାର ସେମିତି ହେଉଥିପାରେ। ବର୍ତ୍ତମାନ ଏଇଠି କୌଣସି କିଛି ସେମିତି କାହାର ପ୍ରଭାବିତ ପଡ଼ିଲାନି, ଆଉ ଜାଗାଟା ଟିକେ ଅସୁବିଧା ସ୍ଥଳକୁ ରହିଗଲା। ଏବେ ଆସିଲାଠେ ଯାହା କିଛି ପଞ୍ଚାୟତ ସେ ଏମଏଲ ଚେୟାରମ୍ୟାନର ଏମିତି ଯାଇ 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 ଗଗନ ବେହେରା ସରପଞ୍ଚ ହେଲା ପରେ ଏତିକି ଜିନିଷ କଲା।
ଆଜ୍ଞା ଆଜ୍ଞା
ଆଉ କୌଣସି ବିଧାୟକ ଏଠି ନଜର ଦେଇନଥିଲେ, କିଛି ନାହିଁ। ଏବେ ଠାକୁରଙ୍କର ଭଲ ସୁନ୍ଦର ପୂଜା ସେବା ଚାଲିଛି।
ହୁଁ ହୁଁ
ଆଉ ଗଲା ପରେ ଆଉ ଗୋଟେ ତ ପିଲାଟି ଆମ ପଛକୁ ବାହାରିଲାଣି, ତାକୁ ବି ସମର୍ପଣ କରି ଆମେ ଯିବାର ପାଖାଲିଗଡ଼ ହେଲାଣି, ଆମେ ପଳେଇବୁ ବାବା। ଆଉ କ'ଣ କହି କୁହ।
ଆଜ୍ଞା, ବହୁତ ବଢ଼ିଆ କଥା କହିଲେ। ଆମେ ମଧ୍ୟ ଭଗବାନ ଦେବଦେବ ମହାଦେବ ଋଷ୍ୟଶୃଙ୍ଗ ଯେଉଁଠି ବିରାଜମାନ କରିଛନ୍ତି ଏବଂ ତାଙ୍କର ମହିମା ତ ଅପାର। ଆମେ ଶୁଣୁଥିଲୁ ଯେ ଯେଉଁମାନେ ବି ଭକ୍ତିରେ ଭଗବାନଙ୍କୁ ଥରୁଟିଏ ଡାକି ଦିଅନ୍ତି ନା, ତାର ସବୁ ଦୁଃଖ ପୂରଣ କରନ୍ତି।
ଦେଖ ବାବା, ଏଇ ସ୍ଥାନରେ ସ୍ୱୟଂ ଶ୍ରୀ ରାମଚନ୍ଦ୍ର ବି ତାଙ୍କେ କିଛି ଦିନ କାଳ କାଟିଛନ୍ତି।
ହୁଁ ହୁଁ ଯେତେବେଳେ ଦଣ୍ଡକାରଣ୍ୟ ଅଭିମୁଖେ ଯାତ୍ରା କରୁଥିଲେ,
ଏଇଠି ବି କାଳ କାଟିଛନ୍ତି। କାହିଁକି ନା ତାଙ୍କେ ତ ଗାଁ ଗଣ୍ଡା ବୁଲିକିରି ଭିକ୍ଷା କରି ମାଗନ୍ତି ନାହିଁ। ତାଙ୍କେ ଋଷିମୁନି ଆଶ୍ରମରେ ରହିକିରି 14 ବର୍ଷ ବନବାସ କଟାଇଛନ୍ତି। ସେମାନେ କିଛି ଦିନ ବି ଅଛନ୍ତି ଏଇ ଜାଗାରେ। ସୁଗ୍ରୀବ ପାହାଡ଼ ବୋଲି ଗୋଟେ ଅଛି ହେଲେ ସୁଧ୍ୟାରୁ ସୁଗ୍ରୀବ ଯୋଉଠି ଲୁଚିଥିଲେ, ସେଇ ପାହାଡ଼ରେ ବି ସେକାନି ପଟେ ଅଛି। ଆମେ ବି ଲୁଚିଲେ ତମେ ବି ଖୋଜି ପାରିବନି ଏବେ।
ଆଜ୍ଞା ଆଜ୍ଞା
ଯାଇ 15 ଲୋକ ବାଉଳି ହେଇଯାଇଛନ୍ତି ସେ ଜାଗାକୁ। ଆଉ ବାଳି ସୁଗ୍ରୀବକୁ ଜଗିଥିଲେ। ଦେଖ ଆଜ୍ଞା, ସେଇଠି ଗୋଟେ ପଥର ଅଛି। ଏଇ ଯେଉଁ ପଦରମାଳ ଯେଉଁ ପଥରଟା ଅଛି ନା, ସେଇ ପଥରଟା ହେଉଛି ବାଳିଙ୍କର ଶୟନ ସ୍ଥାନ। ଆଉ ସେକାନି ପଟେ ଗୋଟେ ପଥର ଅଛି ସୁଗ୍ରୀବକୁ ଜଗିଥିବା, ସେ ବି ଜଗିବା ପାହାଡ଼ ପଥର ଗୋଟେ ସେକାନି ପଟେ ଅଛି।
ହଁ ହଁ ହୁଁ ହୁଁ
ଆଉ ବାଳିଙ୍କର ହେଲେ ବି କିଛି ଦିନ ଏଇଠି ସୁଗ୍ରୀବଙ୍କର ଗତାଗତ ଅଛି ହେଲେ ସେ ଝିଅର।
ହୁଁ ହୁଁ
ଆଉ ଯାହା ଏ 30-35 ବର୍ଷରେ ଯାହା ଦେଖିବା ନେଖିବା ସବୁ କିଛି ଆଜ୍ଞା, ବହୁତ ସୁନ୍ଦର ଜାଗା, ସ୍ୱତନ୍ତ୍ର ଜାଗା।
ହୁଁ ହୁଁ
ସାପ ଭାଲୁ ଆମେ ଏକ ଭାବରେ ସମସ୍ତେ ରହୁଥିଲୁ।
ଆଜ୍ଞା ଆଜ୍ଞା
ଆଗେ ତ କିଛି ଟ୍ରଚ ଫ୍ରଚ ମୋବାଇଲ କିଛି ନଥିଲା।
ନାଇଁ, ନଥିଲା।
କି ବାଡ଼ି ନଥିଲା, ଥିଲା ଆଜ୍ଞା।
ସବୁ ପୁରା ଘଞ୍ଚ ଜଙ୍ଗଲ ହେଇକିରି
ହଳଦୀ ବସ୍ତ୍ରରେ ମୁଁ ଆସିଥିଲି, ବସ୍ତ୍ର ପାଣି କିଛି ନେଇକିରି ବି ଆସିନଥିଲି। ହଳଦୀ ବସ୍ତ୍ରରେ ଆସିଥିଲି ଜାଗାକୁ। ଗୋଟେ 5 ପଇସା ବି ନେଇକିରି ଘରୁ ମୁଁ ଆସିନି କିଛି। କିନ୍ତୁ 7 ବର୍ଷ ଦୀର୍ଘ ସେ ଉପରେ ଯେଉଁ ପ୍ରକାର କାଳା କାଟିଲୁ,
ହୁଁ ହୁଁ
ବହୁତ କଷ୍ଟର କଥା। ସେ ଆଗ ଡାଲି ବି କିଛି ନଥିଲା ସେମିତି।
ହୁଁ ହୁଁ
ସବୁ କଣ୍ଟା ମାରିସି ଗଛ ଶାଗ,
ହୁଁ ହୁଁ
କଣ୍ଟା ମାରିସି ଶାଗ ତୋଳିକିରି କିଏ ଲୁଣ ଟିକେ କିଏ ମରିଚ ଟିକେ ଛାଡ଼ିଥିଲେ, ସେମିତି ଚଳିକିରି ନିଜର ଅଣ୍ଟାରେ ଲୁଗୁଆ ବି ପଡ଼ିଲା, ବାନା ଗନା ପିନ୍ଧିକିରି ଚଳିଥିଲୁ କିଛି ଦିନ ସେଇଠି।
ସବୁ ଭଗବାନଙ୍କୁ ସମର୍ପଣ ହେଇଯାଇଥିଲା।
ହଁ ବାବା, ସବୁ ଭଗବାନଙ୍କ ସମର୍ପଣ। ଆଉ ଯାହା ଯାହା ଦେଖିବୁ ତାହା କହିଲେ ଲୋକେ ବିଶ୍ୱାସ କରିବେ କି ନ କରିବେ, ସେମିତି କିଛି କହିହେବନି ସେ କଥା।
ଆଜ୍ଞା ଆଜ୍ଞା
ଏ ଯେଉଁ 7 ବର୍ଷ ଦୀର୍ଘ ଯାହା ବିତିଗଲା, ଭଗବାନଙ୍କର କୋଳରେ ମୋର ଜୀବନଟା ବିତି ରହିଗଲା ବାବା।
ଆଜ୍ଞା ଆଜ୍ଞା ଆଜ୍ଞା
ସପ୍ତମରେ ବୃହସ୍ପତି ଯେଉଁଥର ଠାକୁରଙ୍କର ଆଶୀର୍ବାଦ ହେଲା, ଏଇଠି ନଜର ପକେଇକିରି ଟିକେ ପ୍ରଥମେ ଗଛପତ୍ର କଟାକଟି କରିକିରି ତାପରେ ଫାଣ୍ଡସନ ଟିକେ ପକେଇ ଅଖା ଚିରା ପାଲ ପକେଇକିରି ନାମ କଲି।
ହଁ ହଁ
ଛଣ ପାଳ ମିଡ଼ିଆରେ ନାହିଁ ହେଲେ ଚିରା ପାଲ ଫାଲ ଆଣିକିରି କାର କାମ ଗାଚା କରି ନାମ କଲୁ।
ହଁ,
ଆଜିକି ଦୀର୍ଘ 20-22 ବର୍ଷ ହେଲା ନାମ ସଂକୀର୍ତ୍ତନ ଚାଲିଛି ଏଇଠି ବାବା। 24 ପ୍ରହର ନାଖେ। ଆଉ ଭଗବାନଙ୍କର କାମ ବି ବଢ଼ି ବଢ଼ି ଚାଲିଛି। ଆମଙ୍କ ଭଳି ବି ଭଗବାନ ଠାକୁରଙ୍କର ଆଶୀର୍ବାଦରେ ଭଲ ରଖିଛନ୍ତି ଏ ଜାଗାରେ। ଆଉ କ'ଣ କହିବ କୁହ?
ଆଜ୍ଞା, ସବୁଠୁ ବଡ଼ କଥା ହେଲା ଯେ ଭଗବାନଙ୍କ ପ୍ରତି ପୁରା ଛୋଟ ବେଳୁ ଆପଣଙ୍କର ସମର୍ପଣ କଥା।
ଆଚ୍ଛା ଆଚ୍ଛା
ଯେଉଁଭଳି ଭାବେ ଜୀବନ ବିତେଇଛନ୍ତି ଆଜ୍ଞା, ମାନେ ଭଗବାନଙ୍କ ନିଜର ସମର୍ପଣ ପୁରା କରିଦେଇଛନ୍ତି ଆଜ୍ଞା, ସେତିକି ଶୁଣିକି ଆଜ୍ଞା ଆମକୁ ତ ମାନେ ଏତେ ଇଏ ଲାଗୁଛି ଯେ ଆଉ ସେଇଟା କିଛି ଆଉ ଶବ୍ଦରେ ମୁଁ ପ୍ରକାଶ କରିପାରୁନି। ଆମର ଭିଡ଼ିଓ ଦେଖୁଛନ୍ତି, ମୁଁ ଏତିକି ଅନୁରୋଧ କରିବାକୁ ଚାହୁଁଛି ଆଜ୍ଞା ଯେ ମାନନୀୟ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ଯାହାଙ୍କ ଦ୍ୱାରା କି ଆମର ଏଇ ପୀଠ ଆହୁରି ଟିକେ ଡେଭଲପ୍ ହେଇପାରିବ, ଆହୁରି ଲୋକଲୋଚନ ଆସିପାରିବ, ଯେଉଁମାନେ କି ଭକ୍ତମାନଙ୍କର ସଂଖ୍ୟା ବଢ଼ିପାରିବ, ଭଗବାନଙ୍କର କୃପା ମଧ୍ୟ ଲାଭ କରିପାରିବେ।
ଶ୍ରୀରାମ ବାବା।
ଆଜ୍ଞା, ସେଇ ବିଭାଗୀୟ ଅଧିକାରୀ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ, ଏତିକି ଅନୁରୋଧ ରହିବ। ଆଉ ଯଦି ଆମର ଭଗବାନଙ୍କର ଡେଭଲପ୍ ହେଉଛି, ମାନେ ଏରିଆର ଉନ୍ନତି ହେଉଛି, ତାହେଲେ ଆମର ମଧ୍ୟ ଉନ୍ନତି ହେବ, ଆମ ଅଞ୍ଚଳର ମଧ୍ୟ ଉନ୍ନତି ହେଇପାରିବ ଆଜ୍ଞା।
ଶ୍ରୀରାମ।
ଏତିକି ଅନୁରୋଧ ରହିବ। ଦର୍ଶକ ବନ୍ଧୁ, ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଆଉ ଆମକୁ ଏକ ଲକ୍ଷ୍ୟ ଅଛି ଯେ ବିଭାଗୀୟ ଅଧିକାରୀ ଯେଉଁମାନେ ବି ଆମର ଏଠାକାର ଡେଭଲପ୍ କରିପାରିବେ, ତାଙ୍କମାନଙ୍କ ପାଖକୁ, ସେଇମାନଙ୍କ ପାଖକୁ ଆମର ଏଇ ଭିଡ଼ିଓ ପହଞ୍ଚୁ ଏବଂ ଏହି ପୀଠ ବିଷୟରେ ଜାଣନ୍ତୁ ଆଉ ଡେଭଲପ୍ ହଉ। ଆମେ ଏତିକି ହିଁ ଆଶା କରୁଛୁ ଆଜ୍ଞା।
ଜୟ ଶ୍ରୀରାମ, ଶ୍ରୀ ଗୁରୁ ଶ୍ରୀ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା।
ଜୟ ହରି ଶ୍ରୀନାଥ।
ଦର୍ଶକ ବନ୍ଧୁ, ସେପଟେ ଭଗବାନ ଦେବଦେବ ମହାଦେବ ଋଷ୍ୟଶୃଙ୍ଗଙ୍କୁ ତ ଦର୍ଶନ କଲେ। କୁହାଯାଏ ଯେ ପ୍ରତି ଆମେ କହିପାରିବା ଏହି କାର୍ତ୍ତିକ ମାସ ସୋମବାରରେ ପୁରା ପ୍ରବଳ ଭକ୍ତଙ୍କର ଏଠାରେ ସମାଗମ ଘଟିଥାଏ। କାହିଁ କେତେ ଆଡ଼ୁ ଶ୍ରଦ୍ଧାଳୁମାନେ ଆସନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି ଏବଂ ନିଜର ମନସ୍କାମନା ମଧ୍ୟ ପୂର୍ଣ୍ଣ କରନ୍ତି। ତ ଋଷିଙ୍କ ସହିତ ବହୁତ ପ୍ରକାର ଜିନିଷ ଅଛି, ଯିଏକି 10 ଦ୍ୱାର ବିଶିଷ୍ଟ ବହୁ ଦେବାଦେବୀଙ୍କର ମନ୍ଦିର ମଧ୍ୟ ରହିଛି ଋଷ୍ୟଶୃଙ୍ଗ ପାହାଡ଼ ଶିଖରରେ। ଦର୍ଶକ ବନ୍ଧୁ, ସେ ସମ୍ପର୍କରେ ତ ଆମେ କିଛି ଜାଣିବା ପାଇଁ ଚେଷ୍ଟା କଲୁ। ଆଉ ଯଦି କିଛି ଭୁଲ ଭଟକା ଥିବ ଦର୍ଶକ ବନ୍ଧୁ, ଆମକୁ କ୍ଷମା କରିବେ। ଆଉ ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆଉ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ହିଁ ତ ଆମେ ଜାରି ରଖିଛୁ ଆମର ଏଇ ଛୋଟିଆ ପ୍ରୟାସ। ଆମର ଅଞ୍ଚଳର ଛୋଟ ବଡ଼ ଗାଁକୁ ଭିଜିଟ୍ କରୁଛୁ, ସେଇ ଗାଁର ଯେଉଁ ଲୁକାୟିତ ଜିନିଷ ଅଛି ତାକୁ ଆମେ ଏକ୍ସପ୍ଲୋର କରିବାକୁ ଆପଣଙ୍କ ସାମ୍ନାରେ ପହଞ୍ଚାଇବାକୁ ମଧ୍ୟ ଚେଷ୍ଟା କରୁଛୁ। ଦର୍ଶକ ବନ୍ଧୁ, ଏହା କେବଳ ସମ୍ଭବ ହୋଇପାରିଛି ଆପଣଙ୍କର ସେଇ ଭଲ ପାଇବା ପାଇଁ, ସେ ଛୋଟିଆ ଭଲ ପାଇବା, ସେଇ ଛୋଟିଆ ଶ୍ରଦ୍ଧା ପାଇଁ। ତେଣୁକରି ଆପଣଙ୍କର ଭଲ ପାଇବା ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ବାବା ଋଷ୍ୟଶୃଙ୍ଗ, ବନ୍ଦେ ଉତ୍କଳ ଜନନୀ।